ଜୟ ଜଗନ୍ନାଥ ବନ୍ଧୁଗଣ, ଆଜିର ଭିଡ଼ିଓରେ ଜାଣିବା ମାଙ୍କଡ଼ ବା ହନୁ ଘରେ ପଶିଲେ ଶୁଭ ନା ଅଶୁଭ ହୋଇଥାଏ। ବନ୍ଧୁଗଣ, ଏବେକା ଟାଇମ୍ରେ ଜଙ୍ଗଲକୁ କାଟି ବଡ଼ ବଡ଼ ବିଲ୍ଡିଂ ଓ ପ୍ଲାଣ୍ଟ ତିଆରି ହେଲାଣି, ଯାହାଫଳରେ ଜୀବଜନ୍ତୁମାନେ ଗ୍ରାମ ବା ସହରରେ ପ୍ରବେଶ କଲେଣି। ନିଜର ଜୀବନ ବଞ୍ଚାଇବା ପାଇଁ ମାଙ୍କଡ଼ ଯଦି ଆପଣଙ୍କ ବାଡ଼ି ବା ଅଗଣା ଓ ଘରର ଛାତ କିମ୍ବା ଚାଳ ଘର ଥିଲେ ଘର ଉପରେ ବସେ, ତାହେଲେ କିଛି ଖରାପ ହୋଇନଥାଏ। କାହିଁକିନା ମାଙ୍କଡ଼ମାନେ ତ ଗଛ ଏବଂ ଉଚ୍ଚ ସ୍ଥାନରେ ବସି ରହିବେ। ଯଦି ମାଙ୍କଡ଼ମାନେ ଆପଣଙ୍କ ଘର ଭିତରେ ପ୍ରବେଶ କଲେ ତାହେଲେ ଅଶୁଭ ହୋଇଥାଏ, ଯାହାଦ୍ୱାରା ଆପଣଙ୍କ ଘରେ ଅର୍ଥହାନି ହୋଇଥାଏ। ଯେମିତି ଆପଣଙ୍କର କେଉଁଠି ଟଙ୍କା ବୁଡ଼ିଯିବ ବା କିଏ ନେଇଯିବ ଏବଂ ଚୋରି ହେବା ଏମିତି ହୋଇଥାଏ। ବନ୍ଧୁଗଣ, ଯଦି ତା'ର ପ୍ରତିକାର କରିବା ପାଇଁ ଚାହିଁବେ କରିପାରିବେ। ମଙ୍ଗଳବାର ଦିନ ବ୍ରାହ୍ମଣଙ୍କୁ ହନୁମାନ ଚାଳିଶା ବହି ସହିତ ଦକ୍ଷିଣା ପ୍ରଦାନ କରିବେ ଏବଂ ହନୁମାନ ମନ୍ଦିର ଯାଇ ଦର୍ଶନ କରିବେ, ଯାହାଦ୍ୱାରା ତା'ର ପ୍ରତିକାର ହୋଇଥାଏ। ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ। ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।